କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମୁକାବିଲା ଆରମ୍ଭ ହେବ। ମୁହାଁମୁହିଁ ହେବେ ଭାରତ ଏବଂ କତାର। ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ଦଳ ପୂର୍ବରୁ ଗୋଟିଏ ଗୋଟିଏ ମ୍ୟାଚ୍ ବିଜୟୀ ହୋଇ ଆଜି ବିଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବେ। ସେପଟେ ଷ୍ଟାଡିୟମ ବାହାରେ ପ୍ରଶଂସକମାନେ ଗୀତ ଓ ନାଚ ମାଧ୍ୟମରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କଳିଙ୍ଗ ଷ୍ଟାଡିୟମରେ ଆଜି ଫିଫା ୱାର୍ଲଡ କପ୍ର କ୍ୱାଲିଫାଇ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଏବଂ କତାର ଦୁଇ ଜଣ ମୁହାଁମୁହିଁ ହେବେ। ତ ସେଥିପାଇଁ ଇଣ୍ଡିଆର ଯେଉଁ ଟିମ୍କୁ ଚିୟର ଅପ୍ କରିବା ପାଇଁ କଳିଙ୍ଗ ଷ୍ଟାଡିୟମ ବାହାରେ ଅନେକ ପ୍ରଶଂସକଙ୍କ ଗହଳି ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି କେଉଁଭଳି ଭାବେ ପ୍ରଶଂସକମାନେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଢୋଲ ଆଣିଛନ୍ତି, କାନ୍ଧରେ ଜାତୀୟ ପତାକା ପକାଇଛନ୍ତି, ତା ସହିତ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଇଣ୍ଡିଆ ଗୀତ ମଧ୍ୟ ଗାନ କରୁଛନ୍ତି ଏବଂ ଦୃଶ୍ୟ ହିଁ ବୟାନ କରୁଛି ଯେଉଁ ପ୍ରଶଂସକମାନେ ରହିଛନ୍ତି ସେମାନେ ଇଣ୍ଡିଆ ଟିମ୍କୁ କେଉଁଭଳି ଭାବେ ଚିୟର ଅପ୍ କରିବାକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ, କଳିଙ୍ଗ ଷ୍ଟାଡିୟମ ସମ୍ମୁଖର ଭିଜୁଆଲ। ଆମେ ଆଲୋଚନା କରିବା, ଅନେକ ପ୍ରଶଂସକ ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ଇଣ୍ଡିଆର କତାରର ଖେଳ ଅଛି?
ଇଣ୍ଡିଆ ଜିତିବ ଆଜି ଯେମିତି ହେଲେ ବି। ଯୋଉ ସପୋର୍ଟଟା ଦେଖୁଛନ୍ତି ନା, ଏଇଟା ପୁରା ଅନବିଲିଭେବଲ ସପୋର୍ଟ। ତ ଏଇ ଆଟମୋସ୍ଫିୟରଟା କତାରକୁ ପୁରା ବ୍ୟାକଫୁଟକୁ ପୁରା ପଳେଇ ଯିବେ। ତ ଆମେ ପୁରା ସିଓର ଅଛୁ ଯେ ଆଇଦର ଗୋଟେ 3 ପଏଣ୍ଟ ଆମକୁ ମିଳିବ ଆଜି ମ୍ୟାଚରୁ।
ଯେମିତି ଆମେ ଶୁଣୁଥିଲେ ଇଣ୍ଡିଆ ଟିମ୍ କେମିତି ଆଜି ବିଜୟ ଲାଭ କରିବ ସେଇ ଆଶା ନେଇ ଇଣ୍ଡିଆ ଟିମ୍ ଉପରେ ବିଶ୍ୱାସ ରଖି ଆଜି ସମସ୍ତେ ଆସିଛନ୍ତି ଏବଂ ସମସ୍ତେ କହୁଛନ୍ତି ଇଣ୍ଡିଆ ଟିମ୍ ନିଶ୍ଚିତ ରୂପେ ଆଜି ଭଲ ପ୍ରଦର୍ଶନ କରିବ। ଆଉ ଜଣେ ପ୍ରଶଂସକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ପୂର୍ବ ମ୍ୟାଚ୍ରେ ଇଣ୍ଡିଆ ବିଜୟ ଲାଭ କରିଥିଲା 1-0ରେ, ଆଜି ମଧ୍ୟ ସେଇଭଳି କିଛି ଦେଖିବାକୁ ମିଳିବ?
ଆଜ୍ଞା।
ଆଜ୍ଞା, କତାର ଗୋଟେ ଷ୍ଟ୍ରଙ୍ଗ ଟିମ୍, ଏସିଆର defending champion, Asian defending champion. ତ ଆମେ ଚେଷ୍ଟା କରିବୁ କି ଜିତିବାକୁ ଚେଷ୍ଟା କରିବୁ, କାରଣ ହୋମ୍ କ୍ରାଉଡ୍, ଏନର୍ଜେଟିକ୍, 15,000 ଲୋକଙ୍କ ଆଗରେ ଆମେ ଆଶା କରୁଛୁ ଯେ ଇଣ୍ଡିଆ ଆଜି ଜିତିବ ବୋଲି।
ଆଜି ଇଣ୍ଡିଆ ତା ହୋମ୍ ଗ୍ରାଉଣ୍ଡରେ ଖେଳିବ, କେମିତି ଖେଳ ପ୍ରଦର୍ଶନ କରିବ ବୋଲି ଆପଣ ଭାବୁଛନ୍ତି?
ଆଜି ଯେହେତୁ ମାହୋଲ ବହୁତ ବଢ଼ିଆ ଅଛି ଆଉ ଇଣ୍ଡିଆର ହୋମ୍ କ୍ରାଉଡ୍ ସପୋର୍ଟ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଛନ୍ତି ବହୁତ ଖୁବ୍ ସୁନ୍ଦର କ୍ରାଉଡ୍ ସପୋର୍ଟ ଅଛି। ଆଜି ପୁରା ଆମ ଟିମ୍ ଜୋସ୍ରେ ଖେଳିବ ଆଉ ଆମେ ଚାହୁଁଛୁ ଯେ ଆମ ଟିମ୍ ଗୋଲ ମାରୁ ଆଉ ଜିତୁ ଆଜି ମ୍ୟାଚ୍।
ବିଶ୍ୱକପ୍ରେ ଭାରତର ପରାଜୟ ହେଲା, ସମସ୍ତଙ୍କ ମନରେ ଟିକେ ଦୁଃଖ ହୋଇଥିଲା, କିନ୍ତୁ ଆଜି ଇଣ୍ଡିଆ ପୁଣି ସମସ୍ତଙ୍କ ମନ ଖୁସି କରାଇବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ, କାରଣ ବିଶ୍ୱକପ୍ରେ ଆମେ ଯେଉଁ ହାରିଲେ ତ ସମସ୍ତଙ୍କ ମନରେ ଦୁଃଖ ଅଛି, ମୋ ମନରେ ବି ଦୁଃଖ ଅଛି। କିନ୍ତୁ ଯେହେତୁ ଆଜି ଆଉ ଗୋଟେ ୱାର୍ଲଡ କପ୍ କ୍ୱାଲିଫାୟର ମ୍ୟାଚ୍ ଭାରତ ଆଉ ଥରେ ଖେଳୁଛି, ଆମେ ଭାରତକୁ ସପୋର୍ଟ କରିବା ଆଉ ଯେମିତି ହେଲେ ଆମେ ଇଣ୍ଡିଆର ମ୍ୟାଚ୍ଟା ଦେଖିକି ଆଉ ମ୍ୟାଚ୍ର ଯେତେବେଳେ ରେଜଲ୍ଟ ବାହାରୁ ହାରୁ ବା ଜିତୁ, ଯେମିତି ହେଲେ ସମର୍ଥନ କରିବା, ଯାହାଫଳରେ କି ତାଙ୍କ ମନୋବଳ ଦୃଢ଼ ହେବ ଆଉ ଆମ ଟିମ୍ ବି ଭଲ ପ୍ରଦର୍ଶନ କରିବ ପଡ଼ିଆରେ।
ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ନିଶ୍ଚିତ ରୂପରେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି କେମିତି ଏଇ ଖେଳରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ କତାର ମଧ୍ୟ ଗୋଟେ ଭଲ ଟିମ୍ ଯେହେତୁ ଏବଂ ଭାରତ ମଧ୍ୟ ଗୋଟେ ଭଲ ଟିମ୍, ତ ଉଭୟ ଦଳ ଭିତରେ ଆଜି ଗୋଟେ ଘମାଘମ ଲଢ଼େଇ ଦେଖିବାକୁ ମିଳିବ। ନିଶ୍ଚିତ ରୂପରେ ଆମେ ଆଶା କରିବା ଭାରତ ଗୋଟେ ସ୍ୱତନ୍ତ୍ର ରଣକୌଶଳ ନେଇ ଆଜି ମଇଦାନକୁ ଓହ୍ଲାଇବ ଏବଂ ଗୋଟେ ବିଜୟ ଲକ୍ଷ୍ୟରେ ଆଜି ଖେଳ ଖେଳିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।